ଆଜ୍ଞା ସାଙ୍ଗମାନେ, ନମସ୍କାର। ଆଜି ଆମେ ଜାଣିବା ଯେ ପ୍ରିଭିୟସ୍ ଶୁକ୍ରବାର ଦିନ ମାର୍କେଟ ଏତେ ଗଳିବାର କାରଣ କ'ଣ। କେତେଟା ଫଣ୍ଡାମେଣ୍ଟାଲ ଆମେ ଜାଣିଲେ ଆପଣମାନେ ଏଗୁଡ଼ା ଶିଖିବା ଦରକାର, କାରଣ ଆପଣ ଜାଣିବେ କାହିଁକି ମାର୍କେଟ ଗଳିଲା, କିଛି ଏକ୍ସଟର୍ନାଲ୍ କଜ୍ ଅଛି କି ଇଣ୍ଟରନାଲ୍ କଜ୍ ଅଛି। ଏଇଥିରେ ଆପଣ ଜାଣିପାରିବେ ଯେ ଆନାଲିସିସ୍ କରିପାରିବେ ମାର୍କେଟ ଆଗକୁ ଗଳିବ କି କମିବ କି ବଢ଼ିବ, ଆପଣଙ୍କର କ'ଣ କ'ଣ କାରଣ ଥାଏ ଗୋଟେ ମାର୍କେଟର ଇଏ। ଯଦି ମୁଁ ଆପଣଙ୍କୁ ନର୍ମାଲି ଦେଖେଇବି, ଗୁଗଲକୁ ଯାଇକି ଦେଖିବେ ଆପଣ ଗୁଗଲରେ ପ୍ରଥମେ ହେଲା ଆପଣଙ୍କୁ ମୁଁ ଯଦି ସେନ୍ସେକ୍ସ ଦେଖେଇବି, ପ୍ରିଭିୟସ୍ ଡେର ସେନ୍ସେକ୍ସ ଆପଣଙ୍କୁ ଦେଖନ୍ତୁ, ନର୍ମାଲି ମାର୍କେଟ ଚାଲିଥିଲା, ତାପରେ ହଠାତ୍ କିଣି ମାର୍କେଟ କ'ଣ 5500, ମାନେ କେତେ ପାଖାପାଖି 600-700 ପଏଣ୍ଟ। ଆପଣଙ୍କୁ ଦେଖନ୍ତୁ କେତେ ପଏଣ୍ଟ, 1% ପାଖାପାଖି 900 ପଏଣ୍ଟ ଗଲା। 1000 ପଏଣ୍ଟ ଗଳିବାରେ କିଛି ତ କାରଣ ଥିବ, ନହେଲେ ଆପଣଙ୍କୁ ଦେଖିବେ ସେନ୍ସେକ୍ସ ବି ଦେଖନ୍ତୁ, ନିଫ୍ଟି ବି ଦେଖନ୍ତୁ, ଆପଣଙ୍କର ନିଫ୍ଟି ବି ଦେଖିବେ ସେ ହଠାତ୍ କିଣି ଗଳିଥିଲା। କାହିଁକି ଗଳିଥିଲା ଆପଣ ଦେଖିବେ। ନିଫ୍ଟିକି ଯଦି ବି ମାରିବେ, ନିଫ୍ଟିକି ବି ଯଦି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ସେମିତି କେତେ ପଏଣ୍ଟ ଆପଣଙ୍କର ଗଳିଥିଲା, 300-400 ପଏଣ୍ଟ। କୌଣସି କାରଣ ନଥିଲେ ଏତେ ବଡ଼ ଇଏ ପ୍ରୋବ୍ଲେମ୍ ହେବନି କି ବା ଗିରାବଟ ହେବନି। ପ୍ରଥମେ ଆମେ କ'ଣ ଦେଖିବା କେତେଟା ଆପଣଙ୍କୁ ମୁଁ କହିଛି, ପ୍ରଥମେ ଆପଣଙ୍କୁ କ'ଣ କହିବି, ଡାଉଜୋନ୍ସରେ କିଛି ପ୍ରୋବ୍ଲେମ୍ ଥିଲା କି? ପ୍ରିଭିୟସ୍ ଡେରେ ଡାଉଜୋନ୍ସ ଭଲ ଥିଲା, ଡାଉଜୋନ୍ସ କ'ଣ ଥିଲା, ଅପ୍ରେ ଥିଲା, ତ ଅସୁବିଧା କିଛି ନାହିଁ। ଡାଉଜୋନ୍ସ ପରେ ମୁଁ କ'ଣ କହିଥିଲି ଆପଣଙ୍କୁ, ଗ୍ଲୋବାଲ୍ ମାର୍କେଟ ଆପଣ ଦେଖିବା ପାଇଁ କହିବି। ଗ୍ଲୋବାଲ୍ ମାର୍କେଟରେ ଆପଣ ଯଦି ଯିବେ, ଗ୍ଲୋବାଲ୍ ମାର୍କେଟରେ କ'ଣ ୟୁରୋପିଆନ୍ କଣ୍ଟ୍ରିର ଦେଖନ୍ତୁ ଆପଣ, ୟୁରୋପର ଇଏ ଇଣ୍ଡାଇସେସ୍ ଟିକେ କ'ଣ ଥିଲା, ମାଇନସ୍ରେ ଥିଲା। ଆପଣଙ୍କୁ ଦେଖାଇଦେବି ଗ୍ଲୋବାଲ୍ ୱେରେ ୟୁରୋପର କଣ୍ଟ୍ରିର ଯେଉଁ ଆମର କ'ଣ ଥିଲା, ମାଇନସ୍ରେ ଥିଲା, ତ ଆପଣ ସେଇଟା ବି ଦେଖିପାରିବେ। ତାପରେ ଥାର୍ଡ଼ ଜିନିଷ ଆପଣଙ୍କୁ କ'ଣ କହିଲି, ୟୁରୋପରେ ଯେଉଁ ମାର୍କେଟ ଥିଲା, ଇଏ ମେନ୍ କଜ୍ ଥିଲା ମାର୍କେଟ କାହିଁକି ମାର୍କେଟ ଗଳିଲା, ତାର ହେଲା କ'ଣ, ଯଦି ଆମେ ଦେଖିବା ଆମର କ'ଣ କରୋନା ଭାଇରସ୍, ଆମେ ଯଦି କୋଭିଡ଼-19 ମାରିଦେବା, କୋଭିଡ଼-19 ଯଦି ଆପଣ ମାରିବେ ଦେଖିବେ ଆମର ନୂଆ ଯଦି ଆପଣଙ୍କୁ ଦେଖନ୍ତୁ କରୋନା ଭାଇରସ୍ ଲାଇଭ୍ ଅପଡ଼େଟ୍ ଦେଖନ୍ତୁ, ଇଣ୍ଡିଆରେ କେତେ 25,000 କେତେ 320 ଟଙ୍କା ନା 320 ଜଣ ନୂଆ ପଜିଟିଭ୍ ଆସିଛନ୍ତି। ଏଇଟା କେଉଁ କେଉଁ ଜାଗାରେ ଆମର ବହୁତ ବଢ଼ି ଚାଲିଣି, ସେଇଥିପାଇଁ ଆପଣ କ'ଣ ଲକଡାଉନ୍ ବି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣ ଲକଡାଉନ୍, ନୂଆ କର୍ଫ୍ୟୁ ଆପଣ ଦେଖୁଛନ୍ତି। ଯେମିତି ନାଗପୁର ବୋଲି ଗୋଟେ ଜାଗାରେ 21 ତାରିଖ ପର୍ଯ୍ୟନ୍ତ ତା ଦେହରେ କ'ଣ ହେଇଛି, ଆମର ବନ୍ଦ କରାଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ସବୁ ଇଏ ହେଉଛି, ଫେର ଥରେ ଲୋକଙ୍କ ବି ମନରେ ଭୟ ଆସିଯାଉଛି କି କରୋନା ଭାଇରସ୍ କେସ୍ ଯୋଗୁଁ ଫେର ଥରେ କ'ଣ ହେବ। ଆପଣ ଯଦି ନର୍ମାଲି କ'ଣ ଦେଖିବେ, ପ୍ରଥମେ ଆପଣଙ୍କର କ'ଣ ସ୍ପାଇକ୍ ହେଇ ହେଇ ଚାଲିଲା, ପାଖାପାଖି କେତେ ଆପଣଙ୍କର 92,000 95,000 ପର୍ଯ୍ୟନ୍ତ ଗଲା। ତାପରେ ଏବେ ଆସି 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 କେତେ ପର୍ଯ୍ୟନ୍ତ ଆସିଥିଲା ଆପଣଙ୍କର 8-9 ହଜାର କେସ୍ ଗୋଟେ ଦିନରେ ନ୍ୟୁ କେସ୍ 9,000 ପାଖାପାଖି ଆସିଥିଲା। ଏବେ ଦେଖନ୍ତୁ, ଏବେ ଯଦି ଆପଣ କରୋନା ଭାଇରସ୍ କେସ୍ ହେବ ଏବଂ ଗୋଟେ ଦିନରେ 9,000, ମାନେ ଡବଲ୍ ହେଇସାରିଲାଣି। ଦେଖୁଛନ୍ତି ତ ଆସ୍ତେ ଆସ୍ତେ କେମିତି ସ୍ପାଇକ୍ କରୁଛି। ସେଇଥିପାଇଁ ମନ ଭିତରେ ଫେର ଥରେ ନୂଆ ଲକଡାଉନ୍ ଯେମିତି ପୁରୁଣା ଭଳିଆ ହେବ କି, ଏ ଲୋକଙ୍କ ଭିତରେ ମନରେ ଡର ଆସିଯାଉଛି ଯେ କ'ଣ ଅଛି, ଯାହା ବି ହେଲେ ଫେର ଲକଡାଉନ୍ ହେଲେ ଫେର ବି ମାର୍କେଟରେ ବହୁତ ଲସ୍ ହେବ, ମାର୍କେଟ ବହୁତ ଗଳିବ। ଯେ ଯେଉଁ ସବୁ ସେକ୍ଟର ଖୋଲିଛି, ପୁଣି ସ୍କୁଲ କଲେଜ, ତାପରେ ଟ୍ରାଭେଲିଂ ସେକ୍ଟର ସବୁ ଏଠୁ ସେଠିକି ଯିବା ବନ୍ଦ ହେଇଯିବ। ଲୋକଙ୍କର ଯାହା ପରିସ୍ଥିତି ଥିଲା ପ୍ରିଭିୟସ୍ ଇୟର୍ ମାର୍ଚ୍ଚ ଏପ୍ରିଲରେ, ପୁଣି ସେଇ ପରିସ୍ଥିତି ହେଇଯିବ। ତ ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ମନ ଆସୁଛି। ନୂଆ ଷ୍ଟ୍ରେନ୍ ବି ଯେଉଁ ବାହାରୁଛି, ଦେଖିଥିବେ କରୋନା ଭାଇରସ୍ର ନୂଆ ନୂଆ ଷ୍ଟ୍ରେନ୍ ବାହାରୁଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଲୋକଙ୍କର, ଆମ ଲୋକଙ୍କ ମନରେ ଦେଖିବେ। ତ ସେଇଥିପାଇଁ ମେନ୍ ହେଲା ଆମର କ'ଣ ଦୁଇଟି ସିଟି ରହିଲା ମୁମ୍ବାଇ। ମୁମ୍ବାଇରେ ଯଦି ଆମର କରୋନା ଭାଇରସ୍ ବାହାରିବ, ତାହେଲେ ସେଇଟା ୱାର୍ଲଡ଼ରେ, ଇଣ୍ଡିଆରେ ହିଁ ପାଏନି, ୱାର୍ଲଡ଼ରେ ବି ପ୍ରୋବ୍ଲେମ୍ କରେ। କାରଣ ଯେକୌଣସି ହେଡ଼କ୍ୱାର୍ଟର ପ୍ରାୟତଃ ଦେଖିବେ, ଆରବିଆଇର ହେଡ଼କ୍ୱାର୍ଟର ହେଉ, ଏସବିଆଇର ହେଡ଼କ୍ୱାର୍ଟର ହେଉ, ତାପରେ ଆପଣଙ୍କର ଯଦି ଦେଖିବେ ଯେକୌଣସି ପ୍ରାୟତଃ ବଡ଼ ବଡ଼ କମ୍ପାନୀର ହେଡ଼କ୍ୱାର୍ଟର ହେଉ, ସବୁଯାକ ପ୍ରାୟତଃ କେଉଁଠି ଅଛି? ମୁମ୍ବାଇ। ମୁମ୍ବାଇରେ ସବୁଯାକ ଲୋକ ମାନେ ଯେତିକ ଟପ୍ କ୍ଲାସ୍ର ଲୋକମାନେ କ'ଣ ରୁହନ୍ତି ଏବଂ ତାଙ୍କର ସେଠି ଇଏ କରନ୍ତି, ସେଠି ତାଙ୍କର ବିଜନେସ୍ ଅଛି। ତ ସେଇଥିପାଇଁ ଯଦି ମୁମ୍ବାଇରେ ମେନ୍ ହେଲା ଲକଡାଉନ୍ ହୁଏ, ତାହେଲେ ସେଇଟା ସବୁଆଡ଼େ ଇଫେକ୍ଟ ପଡ଼ିବ। ତ ସେଇ କିନ୍ତୁ ମୁମ୍ବାଇରେ ହିଁ ଅଧିକ ବାହାରୁଛି। ତ ସେଇଟା କ'ଣ, ସେଇଟା ଆମର ସ୍ପାଇକ୍ କରୁଛି ଏବେ 20,000 21,000 ପାଖାପାଖି। ଦେଖିବେ ନ୍ୟୁଲି ଦେଖିବେ ଯଦି ଆପଣ ଦେଖନ୍ତୁ ଆଜିକର ନ୍ୟୁଜ୍ 20 ମିନିଟ୍ରେ 25,000 ବାହାରିଛି, ତେଣୁ 25,000 ଫେର ଥରେ ବଢ଼ିଲାଣି ଆସ୍ତେ ଆସ୍ତେ, 10,000ରୁ 25,000 ମାନେ କେତେ 15% ପାଖାପାଖି ଫେର ଗ୍ରୋଥ୍ ହେଇଗଲାଣି। ତ ସେଇଟା ଗୋଟେ ଡର ଲାଗୁଛି, ଫେର ଥରେ କ'ଣ ଆସିବ କି, ଫେର କରୋନା ଭାଇରସ୍ ଯେଉଁଟା କୁହନ୍ତି ସେକେଣ୍ଡ ୱେଭ୍ ଆମର କରୋନା ଭାଇରସ୍ ଆସିବ କି, ସେଇଥିପାଇଁ ଲୋକଙ୍କ ମନରେ ଇଏ, ସେଇଥିପାଇଁ ମାର୍କେଟ ଗଳିଲା। ତ ଥାର୍ଡ଼ରେ ଜିନିଷ ଯଦି ଆପଣ କହିବି ଆପଣଙ୍କୁ, ଗୋଟେ USA bond yield ବୋଲି ଅଛି, USA 10 year bond yield ଆପଣ ମାରିବେ, ଯେକୌଣସି ୱେବସାଇଟ୍ରେ ଯିବେ। ବଣ୍ଡ ଇଲ୍ଡ ମାନେ କ'ଣ? ଯେମିତି ଆମର ସେୟାର ମାର୍କେଟ ଗୋଟେ ଜିନିଷ ଅଛି, ଆମେ ବଣ୍ଡ କିଣନ୍ତି। ବଣ୍ଡ କ'ଣ?
ଆପଣଙ୍କୁ ଗୋଟେ ଲେଖା କାଗଜରେ ଲେଖା ହେଇଥିବ, ଆପଣ 10 ବର୍ଷ ପଇସା ରଖନ୍ତୁ, ଯେମିତି ଫିକ୍ସ ଡିପୋଜିଟ୍, ଆପଣଙ୍କ ପଇସା ଡବଲ୍ ହେବ କି ଏତିକି ହେବ। ତ ସେଇଟା ବଣ୍ଡ ଇଲ୍ଡର ପରସେଣ୍ଟେଜ୍ ଏବେ କ'ଣ ଆମେରିକାରେ ବଢ଼ି ବଢ଼ି ଚାଲିଛି। କ'ଣ ବଣ୍ଡ ଇଲ୍ଡ ହେଲେ କ'ଣ ନା ଲୋକମାନେ କ'ଣ ସେୟାରରୁ ପଇସା ବାହାର କରିକି ବଣ୍ଡରେ ଅଧିକ ପଇସା ଇନଭେଷ୍ଟ କରିଦିଅନ୍ତି। ତ ସେଇଥିପାଇଁ ଯେତେବେଳେ ବଣ୍ଡ ଇଲ୍ଡ ବଢ଼ିବ ବା ବ୍ୟାଙ୍କର ମାନେ ଇଣ୍ଟରେଷ୍ଟ ପରସେଣ୍ଟେଜ୍ ବଢ଼େ, ଜେନେରାଲି ସେୟାର ମାର୍କେଟରୁ ଲୋକମାନେ ପଇସା ବାହାର କରିକି, ଧର ମୁଁ କହୁଛି ଆପଣଙ୍କୁ ବ୍ୟାଙ୍କରେ 10%, 20% ଆପଣଙ୍କୁ ଇଣ୍ଟରେଷ୍ଟ ଦେଲା, ଆପଣ ସେୟାର ମାର୍କେଟରେ ଲଗାଇବେ କି? ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ ନର୍ମାଲି। ସେୟା ଯେତେବେଳେ କମିଯିବ, ଲୋକ କ'ଣ କରିବେ? ସେୟାର ମାର୍କେଟରେ ପଇସା ଲଗାଇବେ ଜେନେରାଲି। ସେଇଟା କ'ଣ ଆଗରୁ ବହୁତ ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି, ବହୁତ ଦିନର ଦେଖିବେ। ଆପଣ ଯଦି ମନ୍ଥଲି ଦେଖିଦେବେ, ମନ୍ଥଲି ଆଗରୁ ଆପଣଙ୍କର କେତେ ଥିଲା? ପାଖାପାଖି ଆପଣଙ୍କର ଥିଲା, ଦେଖନ୍ତୁ, 0.533 ତାଙ୍କର ବଣ୍ଡ ମାନେ ଡଲାରରେ ଥିଲା। ଏବେ ସେଇଟା କ'ଣ 16 1.625, ମାନେ ଡବଲ୍ ପାଖାପାଖି ଟ୍ରିପଲ୍ ହେଇଗଲାଣି। ମାନେ କ'ଣ ଇଣ୍ଟରେଷ୍ଟ ଯେମିତି ଆମର 1% ଇଣ୍ଟରେଷ୍ଟ ଯେଉଁଟା, ସେଇଟା 3% ହେଇଗଲାଣି। 3% ହେଲେ ଲୋକ ଅଟୋମେଟିକାଲି ଯେଉଁଠି ଆମର ଧର ଆପଣଙ୍କର 5% ଦିଆହେଉଛି, ସେଇଟା ଯଦି 15% ହେଇଯିବ, ଲୋକ କ'ଣ କରିବେ? ସେଇଥିରେ ଅଟୋମେଟିକାଲି ସେଥିରେ ପଇସା ଲଗାଇବେ। ତାହେଲେ ସେଇଥିପାଇଁ ଏ ମାର୍କେଟ ଗଳିବାର କାରଣ ମେନ୍ ହେଲା USA bond yield. ଆପଣ ସେଇଟାକୁ କେମିତି ବି ଦେଖିପାରିବେ, ମୁଁ କହିଲି ଆପଣ ବଣ୍ଡ ଇଲ୍ଡ କେମିତି ଦେଖିପାରିବେ। ତ ସେଇ ଜିନିଷ ଉପରେ ଆପଣଙ୍କର ଡିପେଣ୍ଡ କରେ ମାର୍କେଟ କ'ଣ କ'ଣ ଉପରେ ଡିପେଣ୍ଡ କରେ। ପ୍ରଥମେ ହେଲା ଡାଉଜୋନ୍ସ ଉପରେ ଆପଣଙ୍କର ଡିପେଣ୍ଡ କଲା। ତାପରେ ଯଦି ଏକ୍ସଟର୍ନାଲ୍ କୋର୍ସ, ଯେମିତି ଯୁଦ୍ଧ ହେଉ କି ଆମର କରୋନା ଭାଇରସ୍ ଆସିଗଲା କି କ'ଣ ହେଲା, ଏବେ କରୋନା ଭାଇରସ୍ ଆସିଛି ସେଇଥିପାଇଁ। ତ ଥାର୍ଡ଼ ହେଲା ବଣ୍ଡ ଇଲ୍ଡ କି ଇଣ୍ଟରେଷ୍ଟର ରେଟ୍ରେ ଯଦି କଟ୍ ଅଫ୍ ହୁଏ କି ଗ୍ରୋଥ୍ ହୁଏ, ତାହେଲେ ବି ଆପଣଙ୍କର ହେବ। ତ ସେ ଯଦି ଆମର ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାର୍କେଟ ପଏଣ୍ଟରୁ। ଆପଣ ଲାଇକ୍ କରିଦିଅନ୍ତୁ ଏବଂ ଇଏ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ଆପଣଙ୍କର ନୂଆ ନୂଆ ଭିଡ଼ିଓ ଦେଖିବେ। ମୁଁ ଆପଣଙ୍କୁ ଆଜି ବି ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ି ଦେଇଛି IRFCର। ଆପଣ ସବୁବେଳେ ମନେ ରଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଶିଖନ୍ତୁ। ଧନ୍ୟବାଦ।